ବଲିଉଡରେ ସୁନ୍ଦରୀ ମହିଳାଙ୍କ କଥା ଉଠିଲେ ପ୍ରଥମେ ନାଁ ମୁହଁରେ ଆସେ ଐଶ୍ୱର୍ଯ୍ୟା ରାୟ। ହେଲେ ଏହି ନୀଳନୟନା ତଥା ବଚ୍ଚନ ପରିବାରର ବୋହୂ ଐଶ୍ୱର୍ଯ୍ୟା ରାୟଙ୍କୁ ଦୁନିଆର ସବୁଠୁ ସୁନ୍ଦରୀ ଭାବରେ ଗଣାଯାଏ। କିନ୍ତୁ ଏବେ ଆଉ ଚାଲୁନି ଏହି ସୁନ୍ଦରୀଙ୍କ ରାଜ। ଏବେ ସେ ଏହି ଦୌଡ଼ରେ ପଛରେ ପଡ଼ିଗଲେଣି, ଯାହା ଜାଣିବା ପରେ ଐଶ୍ୱର୍ଯ୍ୟା ମଧ୍ୟ ନିଜେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ନିକଟରେ ଦୁନିଆର ସବୁଠାରୁ ସୁନ୍ଦର ଅଭିନେତ୍ରୀଙ୍କ ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ଐଶ୍ୱର୍ଯ୍ୟାଙ୍କ ନାମ କୌଣସି ପୋଜିସନରେ ନାହିଁ। କିନ୍ତୁ ଅନ୍ୟ ଏକ ବଲିଉଡ ଅଭିନେତ୍ରୀ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଦୀପିକା ପାଦୁକୋନଙ୍କୁ ବଲିଉଡର ବହୁତ ଟ୍ୟାଲେଣ୍ଟେଡ ଅଭିନେତ୍ରୀ ବୋଲି ଧରାଯାଏ। ସେ କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ବହୁତ ଲୋକପ୍ରିୟ। ଓମ୍ ଶାନ୍ତି ଓମ୍ରେ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିବା ଦୀପିକା ଅନେକ ସୁପର ଡୁପର ହିଟ୍ ଫିଲ୍ମ ଦେଇଛନ୍ତି। ନିଜର ସୁନ୍ଦର ଅଭିନୟ ପାଇଁ ସେ ପ୍ରଶଂସକଙ୍କ ହୃଦୟରେ ରହିଆସିଛନ୍ତି। ସେହିପରି ସୁନ୍ଦରତାରେ ମଧ୍ୟ ଦୀପିକା ବହୁତ ଆଗରେ ଅଛନ୍ତି। ଦୁନିଆର ସର୍ବଶ୍ରେଷ୍ଠ 10 ସୁନ୍ଦରୀଙ୍କ ତାଲିକାରେ ବଲିଉଡର ଦୀପିକା ପାଦୁକୋନ ମଧ୍ୟ ସାମିଲ ହୋଇଛନ୍ତି। ଦୁନିଆର ଶ୍ରେଷ୍ଠ 10 ଜଣ ସୁନ୍ଦର ମହିଳାଙ୍କ ତାଲିକା ପ୍ରକାଶ ପାଇଛି। ସେହି ଦୌଡ଼ରେ ଅଛନ୍ତି ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ। ନିକଟରେ ବିଜ୍ଞାପନ ଅନୁଯାୟୀ ଦୁନିଆର ସବୁଠୁ ସୁନ୍ଦର ମହିଳାଙ୍କ ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ହଲିଉଡ ଅଭିନେତ୍ରୀ ଜୋଡି କୋମର 1 ନମ୍ବରରେ ଅଛନ୍ତି। ଏଥିସହିତ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇବାରେ ସଫଳ ହୋଇଥିଲେ। ସେମାନଙ୍କ ବ୍ୟତୀତ ଏହି ତାଲିକାରେ ବିୟୋନ୍ସେ ଏବଂ କିମ୍ କାରଦାସିଆନ ମଧ୍ୟ ସ୍ଥାନ ପାଇଛନ୍ତି। ତେବେ କେଉଁ ଆଧାରରେ ନିର୍ଣ୍ଣୟ କରାଯାଇଥିଲା ସୌନ୍ଦର୍ଯ୍ୟ? ସୂଚନା ଅନୁଯାୟୀ, ବ୍ରିଟେନର ପ୍ଲାଷ୍ଟିକ ସର୍ଜନ ଡକ୍ଟର ଜୁଲିଆନ ଡି ସିଲଭା ନିକଟରେ ଦୁନିଆର ସବୁଠାରୁ ସୁନ୍ଦର ମହିଳାଙ୍କ ତାଲିକା ପ୍ରକାଶ କରିଛନ୍ତି। ଡକ୍ଟର ଜୁଲିଆନ ଡି ସିଲଭା ବିଜ୍ଞାନ ଅନୁଯାୟୀ ଏହି ମହିଳାମାନଙ୍କର ତାଲିକା ପ୍ରକାଶ କରିଥିଲେ, ଯାହାକି ଗୋଲ୍ଡେନ ରେସିଓ ଅଫ୍ ବ୍ୟୁଟି ନାମକ ଏକ ପ୍ରାଚୀନ ଗ୍ରୀକ୍ କୌଶଳରୁ ଅତ୍ୟାଧୁନିକ କମ୍ପ୍ୟୁଟରାଇଜ୍ଡ ମ୍ୟାପିଂ କୌଶଳ ବ୍ୟବହାର କରି ବିଜ୍ଞାନ ଅନୁଯାୟୀ ଏହି ମହିଳାମାନଙ୍କର ତାଲିକା ପ୍ରକାଶ କରିଥିଲା। ତାଙ୍କ କହିବାନୁସାରେ ଜୋଡି କୋମର ଦୁନିଆର ସବୁଠାରୁ ସୁନ୍ଦର ମହିଳା। ରିପୋର୍ଟ ଅନୁଯାୟୀ ଜୋଡି କୋମରଙ୍କ ମୁହଁରେ ସର୍ବାଧିକ ଗୋଲ୍ଡେନ ରେସିଓ ରହିଛି। ରେସ୍ରେ ରହିଛନ୍ତି ଦୀପିକା। ଜୋଡି ପରେ ଜେଣ୍ଡାୟା ସର୍ବାଧିକ ଅନୁପାତ 94.37% ପାଇଛନ୍ତି। ଏଥିସହିତ ତୃତୀୟ ସ୍ଥାନରେ ବେଲା ହଦିଦ 94.35%, ଚତୁର୍ଥ ସ୍ଥାନରେ ବିୟୋନ୍ସେ 92.44%, ପଞ୍ଚମ ସ୍ଥାନରେ ଆରିଆନା ଗ୍ରାଣ୍ଡେ 91.81%, ଷଷ୍ଠ ସ୍ଥାନରେ ଟେଲର ସ୍ୱିଫ୍ଟ 91.64%, ସପ୍ତମ ସ୍ଥାନରେ ଜୋର୍ଡାନ ଡନ୍ 91.39%, ଅଷ୍ଟମ ସ୍ଥାନ କିନ୍ତୁ କିମ୍ କାର୍ଦାସିଆନ 91.28%, ନବମ ସ୍ଥାନରେ ଦୀପିକା ପାଦୁକୋନ 91.22% ଏବଂ ଦଶମ ସ୍ଥାନରେ ହୁଏନ୍ ଜଙ୍ଗ 89.63% ନାମିତ। ଦୁନିଆର ଶ୍ରେଷ୍ଠ 10 ଜଣ ସୁନ୍ଦର ମହିଳାଙ୍କ ମଧ୍ୟରେ ସ୍ଥାନ ପାଇବା ପରେ ଦୀପିକାଙ୍କୁ ସୋସିଆଲ ମିଡିଆରେ ଅନେକ ଅଭିନନ୍ଦନ ବାର୍ତ୍ତା ମିଳିଛି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଦୀପିକା ପାଦୁକୋନ ସବୁଠାରୁ ସୁନ୍ଦର ଅଭିନେତ୍ରୀ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।